ଏବେ ଆମେ ଜାଣିଲା ପରେ କିଣା।
ମୋ ନାଁ ସନ୍ତୋଷ କୁମାର ସାହୁ, ଅର୍ଜୁନପଲ୍ଲୀ। ଆଜ୍ଞା, ସିଏ ଆମର ଗାଁକୁ ଲାଗିକିରି ଆମର ଯେଉଁ ସବର୍ଣ୍ଣ ଲୋକ ଅଛନ୍ତି ଗୋଟେ ଏରିଆ ଭିତରେ, ସେ ଗାଁକୁ ଲାଗିକିରି ସିଏ ଜମି ବିକିଲା। ଆମେ ଯେତେବେଳେ ଶୁଣିଲୁ, ତାକୁ ପଚାରିଲୁ। ପଚାରିଲା ପରେ ସିଏ ନାଇଁ ବୋଲି କହିକିରି ବନ୍ଦ କରାହେଲା ସେଦିନ ମିଟିଂ। ତାପରେ ଆଉଥରେ ଆମେ ଯେତେବେଳେ ପ୍ରୁଫ୍ ପାଇଲୁ, ତାକୁ ପଚାରିଲୁ, ଏଠି ପ୍ରୁଫ୍ ଅଛି ଆଉ କ'ଣ ବୋଲି କହିବାରୁ ସିଏ କହିଲା, ନାଇଁ, ଏଇଟା ମୋ ବୋପାର ସମ୍ପତ୍ତି ନାହିଁ କି ଗୋସାଇଁ ନାହିଁ ବୋଲି କହିକିରି ମିଟିଂରୁ ତମ ଏଥର ଯାହା ହେଉଛି କର ବୋଲି କହିକିରି ମିଟିଂରୁ ଉଠିକିରି ପଳେଇଲା। ତା ସହିତ ଆମର କିଛି ସହଯୋଗ ନାହିଁ କି ତାକୁ ଆମେ କିଛି ଫାଇନ୍ ପକେଇନୁ। ଏତିକିରେ ଇଏ ହେଇକିରି ଅଛି। ସିଏ ଆସିକିରି ଅଭିଯୋଗ କରିଛି, ଏଇଟା ମିଥ୍ୟା ଅଭିଯୋଗ ଗୋଟେ। ଗାଁକୁ ବଦନାମ କରିବା ଗୋଟେ ଲୋକ ଆଜ୍ଞା, ପ୍ରାୟ 180 ଘରକୁ ଯଦି କହୁଛି ବୋଲେ କ'ଣ 180 ଲୋକ ଯାହା ତାର ବିରୋଧୀ କି? ଜଣେ ଦୁଇ ଜଣ କିଏ ବିରୋଧୀ ଥାଇପାରନ୍ତି, ତା ବୋଲି କ'ଣ 180 ଲୋକ ଯାହା ବିରୋଧୀ ନାହିଁ ନା? ହେଲେ ଜଣେ ଲୋକ ହେଲେ କିଏ ତ କାହିଁ କହୁନାହାନ୍ତି ଯେ ଏଇଟା ଠିକ୍ ଲୋକ, ଏକ ନମ୍ବର ପୁରା ଥାର୍ଡ଼ କ୍ଲାସ୍ ଲୋକଟା। ବାସନ୍ଦ ଫାସନ୍ଦ ଆମେ କିଛି କରିନୁ, ବାସନ୍ଦ ଆମେ କିଛି କରିନୁ। ଆମେ ଖାଲି ପଚାରିଲୁ ଯେ ତୁ ଆମର ସାହି ଲୋକକୁ ଦେଇଥିଲେ ଭଲ ହେଇଥାନ୍ତା, ତୁ କାହିଁ ଦେଲୁ ବୋଲି କଲୁ। ସେ ହେଲା ପ୍ରଥମ ଥର ମନା କଲା। ଦ୍ୱିତୀୟ ଥର ଆଉ ଥରେ ଯେତେବେଳେ ପଚାରିଲୁ, ଆମ ପାଖରେ ଯେତେବେଳେ ପ୍ରୁଫ୍ ମିଳିଲା, ପଚାରିବାରୁ ସିଏ ବିଭିନ୍ନ ଆଳ ଦେଖେଇକିରି ମିଟିଂରୁ ଉଠିକିରି ପଳେଇ ଆଇଲା। ନାଇଁ, ବନ୍ଧ ମନ୍ଦିର କି ଧୋବା ଭଣ୍ଡାରୀ କିଛି ମନା କରିନୁ। ତା ସିଏ ତା ଲାଇନ୍ରେ ଯାଉଛି, ଆମ ଲାଇନ୍ରେ ଆମେ ଆସୁ। ଚଳି କାହିଁ ଅସୁବିଧା କିଛି ନାହିଁ ନା ଚଳିବା ପାଇଁ। ଦରକାର ପଡ଼ିଲେ କରୁ ଓଲଟା କେସ୍। ଯଦି ଆମ ଉପରେ ସେତିକି କ'ଣ ଅସୁବିଧା ହେଲା, ଆମେ ତ ଗାଁର ଇଏ ଲୋକ ସମସ୍ତେ ଅଛୁ, କାରଣ ତା ଇଏ ବି ତାର ହେଲେ ତ ଲୋକ ଅଛନ୍ତି ନା ଗାଁରେ। ଯଦି ତାକୁ ତା ପାଇଁ ପଦରେ କହୁନାହାନ୍ତି ବୋଲି ବୋଲେ ସେ ଲୋକ କେଉଁ ପ୍ରକାର ଆପଣ ଅନୁମାନ କରିବେ?
ଶଙ୍କର ଶାସମାଲ ସିଏ ସିନା ହେଉଛି, ତାକୁ କିଏ କରୁନି ଆଜ୍ଞା। ଅନ୍ୟ ଗାଁ ଅନ୍ୟ ଗାଁଟା ଅଲଗା, ଅର୍ଜୁନପଲ୍ଲୀଟା ଅଲଗା। ତମେ ଦେଖୁଥିବ ଥାନା ଭିତରେ ଅର୍ଜୁନପଲ୍ଲୀ କେସ୍ ଅତି କମ୍ ଥିବ। ଭାଇଚାରା ସମସ୍ତିଙ୍କର ସେ। ଆଉ ଅନ୍ୟ ଗାଁ ହେଇଥିଲେ ବହୁତ କିଛି କଳହ କରତା। ସେ ଲୋକଟା ସେମିତିକାର। ତମେ ଏବେ ଆମକୁ ପଚାରିଲ, ଆମର ଭଲ ସାର ବୁଝିଲେ, ଆମେ କେଉଁ ପ୍ରକାର କହିଲୁ। ତମେ ଗାଁରେ ଯାଇକିରି ମଧ୍ୟ ପଚାରିବ ଏ ଲୋକ କେଉଁ ପ୍ରକାର ବୋଲି କହିଲେ ସମସ୍ତେ କହିବେ କଥା। ତାଙ୍କ ହେଉଛି 5 ଘର, ମୁଁ କହୁଥିଲି ବିଚାର ହେବନି। ହେଲେ 5 ଭାଇରେ ତାଙ୍କର 20 ଭଉଣୀ କି 25 ଭଉଣୀ ଗୋଟେ ଜାଗାରେ ଅଛି। ହେଲେ ଦେଖିବାକୁ ଗଲେ 5 ଭାଗ ତାଙ୍କର ହେଇଯାଇଛି ଗୋସାଇଁ ବାଟୁ। 5 ଭାଗ ହେଇଗଲେ, ଜଣ ଜଣଙ୍କ 5 ଭଣ ହେଲେ 25 ଭଣ ପଳେଇଲା। ଆଉ ଯେଉଁ ବାହାରୁଛି ସେଇଟା କେଉଁ କରଣ ଘର, କେଉଁ ପରମ୍ପରା ଗାଁକୁ ଲାଗିକିରି ଅଛି। ଗାଁର ଅନୁଷ୍ଠାନ, ଆମେ ବସିବା ପାଇଁ, ଖାଇବା ପାଇଁ, ଉଠିବା ପାଇଁ ଗୋଟେ ମନ୍ଦିରଟେ ଅଛି। ତାକୁ କହିଲୁ ଯେ ବାବୁରେ, ଏ ତଉଟା ଟିକେ ଅଛି, ଟଙ୍କା ତ ସରକାର ଦେଉଛି ବସା ଉଠା କରିବା ପାଇଁ, ମନ୍ଦିରର ସୁବିଧା ଅସୁବିଧା, ତୁ ଏଇଠି ଟିକେ ଜାଗା ଟିକେ ଛାଡ଼େ, ଫାଲତୁ ଜାଗାଟା ନାଇଁ ଛାଡ଼ିବିନି ବୋଲି କହିଲା। ହଉ, ଯଦି ନ ଛାଡ଼ୁଛୁ, ଏଇଟା ଆଉ କାହାର ଅଛି ନା ଏଇଟା ମୋ ପଟ୍ଟାରେ ଅଛି। ହଁ, କାହିଁ ଚଳୁ ଚଳୁ? ସିଏ ନିଜେ ଚଳିବାର ଅଛି, ସିଏ ଚଳୁନି। କାଲି କାହାକୁ ଡାକିଥିଲା ଥାନାକୁ, ଆସିଥିଲେ ଦୁଇ ଲୋକ ଗାଁରେ। ଆଉ ଥରେ କହିଲେ ବୋଲେ ସେ ଡକେଇଛନ୍ତି ଆଜ୍ଞା, ଚାଲ ବୋଲି କହିଲେ, ଆମେ ଆସିଲୁ।